ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଜିନିଷ ଦେଖିକି ତ ଆପଣମାନେ ଜାଣିପାରୁଥିବେ ଏଇଟା ମୁଁ ଆଜି କ'ଣ ବନେଇବି। ତ ଦେଖନ୍ତୁ, ଝିଅ ଏଠି ଚାଉମିନ ଧରିକି ବସିଛି। ତ ମୁଁ ପରିବା ସବୁ ରଖିଦେଇଥିଲି। ଏବେ ପାଣିକୁ ଗରମ କରିଦେବି। ସେଥିରେ ପାଣିଟା ଟିକେ ଫୁଟିଗଲା ପରେ ଚାଉମିନଟାକୁ ସିଝେଇବା। ସେଥିରେ ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ ତେଲ ଦେବା। ତ ସିଝିଗଲା ପରେ ଆମେ ସବୁ ଆଉ ଅଲଗା ଜିନିଷ ରେଡ଼ି କରିବା। ତ ତା ଭିତରେ ମୁଁ ସବୁ କାଟିଦେବି ପରିବା ଗୁଡ଼ାକ। ତ ତାପରେ ଦେଖନ୍ତୁ, ଏଇଟା ସିଝିଗଲା ପରେ ସେଥିରେ ମୁଁ ପ୍ରଥମେ ପିଆଜ ପକାଇଦେବି। ତ ଏଇଟା ଯେହେତୁ ଚାଇନିଜ୍ ଆଇଟମ୍, ଏଥିରେ ଆମେ ବେଶୀ ପରିବାକୁ ସିଝେଇବାନି, ଟିକେ କ୍ରଞ୍ଚି ରଖିବା। ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ପରିବା କାଟିଛି। ଦେଖନ୍ତୁ, ପିଆଜ, କ୍ୟାପ୍ସିକମ୍, ଗାଜର ଆଉ ବନ୍ଧାକୋବି। ଆପଣମାନେ ଚାହିଁଲେ ଅଲଗା କିଛି ନେଇପାରିବେ। ତ ମୋ ପାଖରେ ଯେହେତୁ ଏତିକି ଜିନିଷ ଥିଲା, ଏତିକି ହିଁ ପକାଇଛି। ତ ପ୍ରଥମେ ପିଆଜକୁ ପକାଇବା। ପିଆଜଟା ଟିକେ ଭାଜି ହେଇଗଲା ପରେ ସେଥିରେ କ୍ୟାପ୍ସିକମ୍କୁ ଦେଇଦେବା। ତ ପିଆଜ କ୍ୟାପ୍ସିକମ୍ ହେଇଗଲା ପରେ କୋବି ଗାଜରକୁ ଏକା ସାଙ୍ଗରେ ମିଶାଇକି ପକାଇଦେବା। ଅଳ୍ପ ଟିକେ ଲୁଣ ଦେଇକି ଆମେ ଘୋଡ଼େଇବାନି କି ବହୁତ ମାନେ ପୁରା ହାଇ ଫ୍ଲେମ୍ରେ ଭାଜିବାନି କି ଲୋ ଫ୍ଲେମ୍ରେ ବି ଭାଜିବାନି। ଏଠି ଚାଉମିନଟାକୁ ଦେଖନ୍ତୁ, ମୁଁ ଛାଣି ଦେଇକି ପୁରା ଥଣ୍ଡା ପାଣିରେ ଟିକେ ଧୋଇଦେବେ, ନହେଲେ ବେଶୀ ସିଝିଯିବ ସିଏ। ତ ଥଣ୍ଡା ପାଣିରେ ଧୋଇ ଦେଇକି ଅଳ୍ପ ଟିକେ ତେଲ ବୁଲେଇକି ରଖିଦେଇଥିଲେ ସେ ପୁରା ଗୋଟା ଗୋଟା ହେଇ ରହିଥିବ, ମାନେ ଲାଗ ଲୁଗି ହେବନି। ଦେଖନ୍ତୁ, ମୋର ହେଇଗଲା। ତ ତାପରେ କୋବିକୁ ଗାଜରକୁ ଦେଇଦେବି। ସେଇଟା ଟିକେ ହେଇଗଲା ପରେ ମୁଁ ଏଇଥିରେ ଅଲଗା ମସଲା ସବୁ ଆଡ଼୍ କଲେ ଚଳିବ। ତ ମୁଁ କେବଳ ମ୍ୟାଗି ମସଲା ହିଁ ପକାଇଥିଲି, ତ ଆଉ କିଛି ମସଲା ଦେଲିନି। କେବଳ ମ୍ୟାଗି ମସଲା ଆଉ ଗୋଲମରିଚ ପାଉଡ଼ର ଟିକେ ମୋତେ ଭଲ ଲାଗେ। ତ ସେଇଟା ଗୋଲମରିଚ ପାଉଡ଼ର ମୋ ପାଖରେ ନଥିଲା, ତ ସେଥିପାଇଁ ଗୋଟା ଗୋଲମରିଚକୁ ମୁଁ ଗୁଣ୍ଡ କରି ପକାଇ ଦେଇଥିଲି। ତ ଗୋଲମରିଚ ପାଉଡ଼ର ବି ପକାଇଲେ ଭଲ ଲାଗିବ। ଅଲଗା ମସଲା ବି ବେଶୀ ମସଲା, ଯେହେତୁ ଆମେ ହେଲ୍ଦି ଖାଇବା ଖାଇବା, ତ ବେଶୀ ମସଲା ବନେଇବାନି। ବାହାର ଖାଇବାରେ ତ ବହୁତ ମସଲା ପକାଉଛନ୍ତି, ତ ଆମେ ନିଜେ ଘରେ ଯେହେତୁ ବନେଇବା, ଯେତେ ମସଲା ତେଲ ଠାରୁ ଟିକେ ଦୂରେଇ ରହିବା ଭଲ। ତ ଅଳ୍ପ ମସଲା ମୁଁ କରିବି, କେବଳ ମ୍ୟାଗି ମସଲା ଅଳ୍ପ ପକାଇବି ଆଉ ଗୋଲମରିଚ ପାଉଡ଼ର ହିଁ ପକାଇବି। ତ ଦେଖନ୍ତୁ, ଭିଡ଼ିଓଟି ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ଆପଣମାନେ ବି ଏମିତି ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଆପଣମାନଙ୍କୁ କେମିତି କେମିତି ଭିଡ଼ିଓ ସବୁ ଦରକାର, ତ କମେଣ୍ଟରେ କୁହନ୍ତୁ, ମୁଁ ଆଣିବା ପାଇଁ ନିହାତି ଚେଷ୍ଟା କରିବି। ଯଦି କିଛି ଭୁଲ ହୋଇଯାଇଥାଏ, ତାହେଲେ ସେଇଟା ବି କମେଣ୍ଟରେ କୁହନ୍ତୁ, ମୁଁ ଠିକ୍ କରିବା ପାଇଁ ଚେଷ୍ଟା କରିବି। ତ ଏଠି ବି ଏଇଟା ହେଇଗଲା। ଏଥିରେ ମୁଁ ସସ୍ ଦେଇଦେବି। ତ ଚିଲି ସସ୍, ଟମାଟୋ ସସ୍ ମୁଁ ଦେବି। ସୋୟା ସସ୍ ଦେଲେ ଭଲ ଲାଗିବ, ତ ସୋୟା ସସ୍ ଟିକେ ଖଟାଳିଆ ଲାଗିବ ବୋଲି ମୁଁ ସେଇଟା ଦେଲିନି। ଭିନେଗାର ଟିକେ ଦେଇଦେଲେ ଚଳିବ। ତ ମୁଁ କେବଳ ଚିଲି ସସ୍ ଆଉ ଟମାଟୋ ସସ୍ ହିଁ ଦେଇଛି। ତ ଦେଖନ୍ତୁ, କଲର୍ଟା କେତେ ସୁନ୍ଦର ଆସୁଛି। ଏଠି ମୁଁ ସସ୍ ଦେଇଦେଲି। ତ ସସ୍ଟାକୁ ଭଲ ଭାବରେ ମିଶିବା ପାଇଁ ଛାଡ଼ିଦେବା ପରିବାରେ। ତ ମିଶାଇ ସାରିଲା ପରେ, ଏଇଟା ଯେହେତୁ ପରିବା ଟିକେ ପରିବା ମୋର ପୁରା ଠିକ୍ ଅଛି। ତ ଆପଣମାନେ ବହୁତ ସିଝେଇବେନି, ସିଝିଲେ ବହୁତ ଚାଇନିଜ୍ ଜିନିଷରେ ଭଲ ଲାଗିବନି। ତ ଏଇଟା ମୋର ଦେଖନ୍ତୁ, ଟିକେ କ୍ରଞ୍ଚି କ୍ରଞ୍ଚି ଅଛି, ତ ଭଲ ଲାଗିବ। ତ ତାପରେ ଏବେ ଚାଉମିନକୁ ଆଡ଼୍ କରିଦେବା। ଚାଉମିନକୁ ଟିକେ ଆପଣ ଅଳ୍ପ ଅଳ୍ପ ପକାଇକି ଅଳ୍ପ ଅଳ୍ପ ଗୋଳେଇବେ, ନହେଲେ ପୁରା ବହୁତ ସାରା ପଡ଼ିଗଲେ ମିଶି ପାରିବନି। ତ ସସ୍କୁ ମସଲା ତା ସହ ନ ମିଶିଲେ ଟେଷ୍ଟ ଏତେ ଆସିବନି। ତ ଏଇଟା ମିଶାଇଲା ବେଳେ ଆପଣମାନେ ପୁରା ସିମ୍ କରିଦେବେ, ପୁରା ଜାଳ ପୁରା ଲୋ ଫ୍ଲେମ୍ରେ ବସେଇବେ। ଦେଖନ୍ତୁ, ମୁଁ ପୁରା ଭଲ ଭାବରେ ସେ ଧରିକି ଗୋଳେଇ ଦେଲି। ତ ଏବେ ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି। ଏବେ ତାକୁ ବାଢ଼ିଦେବା। ତ ତା ଉପରେ ଯେହେତୁ ଏଥିରେ ସସ୍ ପକେଇଛି, ସସ୍ ପକାଇବିନି, କିନ୍ତୁ ଝିଅକୁ ଟମାଟୋ ସସ୍ ଭଲ, ତ ଟିକେ ଟମାଟୋ ସସ୍ ଦେବି ଆଉ ପିଆଜ ଟିକେ ପକାଇବି। ତ ଧନିଆ ପତ୍ର ଥିଲେ ଆପଣମାନେ ବି ଆଡ଼୍ କରିପାରିବେ। ଧନିଆ ପତ୍ର ମୋ ପାଖରେ ନଥିଲା, ତ ମୁଁ ପକାଇନି। ତ ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ କେମିତି ଲାଗିଲା। ଆପଣମାନେ ଏଠି ଟ୍ରାଏ କରନ୍ତୁ ଆଉ ଜଣାନ୍ତୁ କେମିତି ଲାଗିଲା। ଚାଲନ୍ତୁ ଦେଖିବା, ଝିଅକୁ ଦେବା, ସେ ଖାଇକି କ'ଣ କହୁଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ସେ ଖାଇକି କହିବ କେମିତି ହେଇଛି। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ସବସ୍କ୍ରାଇବ୍ ନିହାତି କରିଦେବେ। ରହୁଛି, ଜୟ ଜଗନ୍ନାଥ। ପୁରା ଖୁସି।